ନମସ୍କାର ବନ୍ଧୁଗଣ, KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା, ଯଦି ଆମର ଡାଟାବେସ୍, ଷ୍ଟୁଡେଣ୍ଟ ଡାଟାବେସ୍ fill up କଲାବେଳକୁ ୟୁଡାଇସ୍ରେ ଆମର ପିଲାଟିର ନାଁ ଦେଖାଉନାହିଁ କି ଟୋଟାଲ୍ ପିଲା ଷ୍ଟ୍ରେନ୍ଥ ଆମର କମ୍ ଦେଖାଉଛି, ଆମେ ନୂଆ ପିଲାଟେ, ଆମର ଥରକ ସପ୍ତମରେ 25 ଜଣ ପିଲା ଦେଖାଇବା କଥା 20 ଜଣ ଦେଖାଉଛି, 5ଟା ପିଲାଙ୍କ ନାଁ ଦେଖାଉନାହିଁ। ଆପଣ ତାହେଲେ ଚାହିଁଲେ ଭ୍ୟୁ ଆଣ୍ଡ ମ୍ୟାନେଜକୁ ଯାଇକି ସେ ପିଲାମାନଙ୍କ ନାଁ ଦେଖିପାରିବେ। ଯଦି ପିଲାଟି ନାଁ ଦେଖାଉନାହିଁ, ତାହେଲେ ଆପଣ ତାକୁ ନୂଆ ତା ନାଁ ଆଡ଼୍ କରିପାରିବେ। ଆଜି ଆମେ ଜାଣିବା ଆମେ ପିଲାଟିର ନାଁ କିପରି ନୂଆ ଆଡ଼୍ କରିପାରିବା, ଯେଉଁ ପିଲାଙ୍କ ନାଁ ଆମ ଡାଟାବେସ୍ରେ ଦେଖାଉନାହିଁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆମ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଆମେ ଯେହେତୁ ନୂଆ ପିଲା ଆଡ଼୍ କରିବାର ଅଛି, ଫାର୍ଷ୍ଟ ପେଜ୍କୁ ଯିବା। ଫାର୍ଷ୍ଟ ପେଜ୍ରେ ଯାଇକି ଆମେ ଆଡ଼୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆଡ଼୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପ୍ରଥମେ 4.1.1ରେ ଆପଣଙ୍କ ଷ୍ଟୁଡେଣ୍ଟ ନେମ୍ଟି ମାଗିବ। ଉଦାହରଣ ରୂପେ ନେଉଛି, ପିଲାଟିର ନାଁ ଯଦି ମନୋଜ ମଲ୍ଲିକ ହେଇଥାଏ, ଆପଣ ମନୋଜ ମଲ୍ଲିକ ଲେଖିବେ। ଜେଣ୍ଡର ମେଲ୍ କି ଫିମେଲ୍, ଯଦି ପୁଅ ହେଇଥିବ ମେଲ୍ ସିଲେକ୍ଟ କରିବେ, ଯଦି ଝିଅ ହେଇଥିବ ଫିମେଲ୍ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଏଇଠି ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିସାରିଲା ପରେ ଯଦି ଷ୍ଟୁଡେଣ୍ଟ କୋଡ଼୍ ପାଖରେ ଥିବ ଦେବେ, ନହେଲେ ନଦେଲେ ବି ଚଳିବ। ତାପରେ ଏଠି ମଦର୍ସ ନେମ୍ ଜାଗାରେ ନିଜ ମାଆର ନାଁ ଲେଖିବେ, ଫାଦର୍ସ ନେମ୍ ଜାଗାରେ ତା ଫାଦର୍ସ ନେମ୍ ଲେଖିବେ। ଲେଖି ସାରିଲା ପରେ ତାପରେ ଆଧାର ନମ୍ବରକୁ ଆସିବେ। ଦେଖନ୍ତୁ, ଯଦି ପିଲାଟିର ଆଧାର କାର୍ଡ଼ଟି ଥିବ ଆପଣଙ୍କ ପାଖରେ, ତାର ଆଧାର କାର୍ଡ଼ ନମ୍ବରଟି ଦେଖିକି ଲେଖିବେ। ଯଦି ନଥିବ, 12ଟି 9 ମାରିବେ। ତାପରେ ଦେଖନ୍ତୁ, 12ଟି 9 ମାରି ସାରିଲା ପରେ ତାପରେ name of student as per in Aadhaar card କିଛି ମାରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଠି ମେନସନ୍ କରନ୍ତି, ତାହେଲେ ଏଠି 4.1.8ରେ ପିଲାଟିର ନାଁ ଆଧାର କାର୍ଡ଼ରେ କ'ଣ ଅଛି ତାକୁ ଦେଖିକି ଏଇଠି ମାରିବେ। ତାପରେ ଆଡ୍ରେସ୍, ଆଡ୍ରେସ୍ରେ ପିଲାଟିର ଆଡ୍ରେସ୍ ଆପଣ ଏଠି ଲେଖିବେ। ଆଡ୍ରେସ୍ ଲେଖି ସାରିଲା ପରେ ତାପରେ ପିନ୍କୋଡ଼୍, ପିନ୍କୋଡ଼୍ଟି ଆଧାର କାର୍ଡ଼ରୁ ଦେଖି ଲେଖିବେ। ତାପରେ ମୋବାଇଲ ନମ୍ବରଟି ଏଠି ପିଲାର କିମ୍ବା ତା ବାପାର କି ଗାର୍ଡ଼ିଆନର ଏଠି ମୋବାଇଲ ନମ୍ବରଟି ଦେବେ। ତାପରେ contact email ID, contact email ID ଜାଗାରେ ଆପଣ ଇମେଲ୍ ଆଇଡ଼ିଟି ଦେବେ। ଇମେଲ୍ ଆଇଡ଼ି ଦେଖି ସାରିଲା ପରେ ମଦର ଟଙ୍ଗ ଜାଗାରେ ଆପଣଙ୍କ ଯଦି ମୁସଲିମ ପିଲା ହେଇଥାଏ ଉର୍ଦ୍ଦୁ କରିବେ, ଯଦି ଆପଣଙ୍କ ଅନୁସାରେ ଆପଣ ଏଇଟା କରିବେ। ଯଦି ଓଡ଼ିଆ ହେଇଥାଏ ତାହେଲେ ଓଡ଼ିଆ ବାଛିବେ। ଓଡ଼ିଆର କୋଡ଼୍ ହେଉଛି 114। ଆପଣ 114 ବାଛିଦେଲେ ଅଟୋମେଟିକ୍ ଓଡ଼ିଆ ଆସିଯିବ। ତାପରେ ଦେଖନ୍ତୁ, ଆମେ ଏଠି 114, ଦେଖନ୍ତୁ, 114ରେ ଓଡ଼ିଆ ଆସୁଛି। ଆପଣ ତାକୁ ଓଡ଼ିଆ କରିଦେଲେ ଓଡ଼ିଆ ସିଲେକ୍ଟ ଅଟୋମେଟିକ୍ ହେଇଯିବ। ତାପରେ ସୋସିଆଲ କାଟାଗୋରୀ ଜାଗାରେ ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ଏଇଟା ବାଛିବେ, ଯାହା ହେଇଥିବେ ସେ ଅନୁସାରେ ବାଛିବେ। ତାପରେ ମାଇନରିଟି ଗ୍ରୁପ୍ରେ ଯଦି ଆପଣ ମୁସଲିମ ହେଇଥାନ୍ତି, ତାହେଲେ ମୁସଲିମ ସିଲେକ୍ଟ କରିବେ, ନହେଲେ NA ଉପରେ ସିଲେକ୍ଟ କରିବେ। ତାପରେ is whether BPL beneficiary, ଯଦି BPL ହେଇଥିବେ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ଆପଣଙ୍କର 4.1.15 ଅଛି, ହ୍ୱେଦର ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଯଦି ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା କାର୍ଡ଼ ଅଛି ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। Whether belongs to EWS, ଯଦି ଆପଣଙ୍କର EWS ଅଛି ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ହ୍ୱେଦର CWSN, ପିଲାଟି ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। Whether the student is Indian national, ଯଦି ଭାରତର ପିଲା ହେଇଥିବ ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ଆମର ଏଇଟା ୟେସ୍ ରହିବ। ତାପରେ ଅଛି is the student identified as out of school child in current or previous, ଯଦି ସେ ଆଉଟ୍ ଅଫ୍ ସ୍କୁଲ ଷ୍ଟୁଡେଣ୍ଟ ହେଇଥିବ ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ସବୁକିଛି ଆପଣ ଠିକ୍ଠାକ୍ ଫିଲ୍ଅପ୍ କରିସାରିଲା ପରେ ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ କଲା ପରେ ଆପଣଙ୍କୁ ଦେଖେଇବ "Confirm the following details are correct." ଆପଣଙ୍କର ପିଲା ନାଁ, ତା ବାପା ନାଁ, ତା ମା ନାଁ, ତା ଡେଟ୍ ଅଫ୍ ବାର୍ଥ ମ୍ୟାଚିଂ କରିନେବେ। ତାପରେ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଦେଖେଇବ ଆପଣଙ୍କ ନୋଟିଫିକେସନ୍ ଆସିବ, "The student has been initialized, saved successfully." ପିଲା ନାଁ ଆସିବ, ତା କ୍ଲାସ୍ ଆସିବ। ତାପରେ ଆପଣ ଚାହିଁଲେ ଏଠି ଆଡ଼୍ ନ୍ୟୁ ଷ୍ଟୁଡେଣ୍ଟ ମାରିକି ଆଉ ଜଣେ ନୂଆ ଷ୍ଟୁଡେଣ୍ଟକୁ ଆଡ଼୍ କରିପାରିବେ। ଯେହେତୁ ଆମର ଏଇ ଷ୍ଟୁଡେଣ୍ଟର ସମ୍ପୂର୍ଣ୍ଣ ଡାଟା ଫିଲ୍ଅପ୍ କରିବାର ଅଛି, ତାହେଲେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍କୁ ଆସିଯିବ। ଆଉ ଗୋଟେ ପେଜ୍କୁ ଆସିସାରିଲା ପରେ ଆଡ଼ମିସନ୍ ନମ୍ବରଟି ଆପଣ ଲେଖିବେ। ଆଡ଼ମିସନ୍ ନମ୍ବର ଜାଗାରେ ଆପଣ 2 ଲେଖିପାରିବେ। ଯଦି ପ୍ରଥମ ପିଲାର କରୁଛନ୍ତି ତାହେଲେ 1, ଯଦି ଦ୍ୱିତୀୟ ପିଲାର କରୁଛନ୍ତି 2। ଯଦି ଆପଣଙ୍କର 15 ଜଣ ପିଲାଙ୍କର ଆପଣ କରିସାରିଛନ୍ତି, ତାହେଲେ ଆପଣ 16 ବସାଇ ପାରିବେ, ନହେଲେ ଆଡ଼ମିସନ୍ ନମ୍ବରଟି ଦେଖିକି ଆପଣଙ୍କର ଆଡ଼ମିସନ୍ ରେଜିଷ୍ଟରରୁ ବସାଇ ପାରିବେ। ତାପରେ ଆଡ଼ମିସନ୍ ଡେଟ୍ଟି ବସାଇବା। ତାପରେ କ୍ଲାସ୍ ଏଠି ବସାଇବେ।
ଦେଖନ୍ତୁ, ଏଠି ନିଜର କ୍ଲାସ୍ଟି ବସେଇବେ। କ୍ଲାସ୍ ବସେଇ ସାରିଲା ପରେ ତାପରେ ଏଠି status of student in previous academic year, previous academic ଇୟର୍ରେ ସେ ପିଲା କେଉଁଠି ପଢ଼ୁଥିଲା? ଯଦି ଅଲଗା ସ୍କୁଲରୁ ଆସିଥିବ, ତାହେଲେ ଅଦର ସ୍କୁଲ କରିବେ। ଯଦି ସେମ୍ ସ୍କୁଲରେ ପଢ଼ୁଥିଲା, ତାହେଲେ 1 ନମ୍ବର ଅପସନ୍ ବାଛିବେ। ଯଦି ଟୋଟାଲି ପଢ଼ୁନଥିଲା, ନୂଆ ଆଡ଼ମିସନ୍ କରିଛନ୍ତି, ତାହେଲେ 4 ନମ୍ବର ଅପସନ୍ ବାଛିବେ। ତାପରେ ଗ୍ରେଡ଼୍, ତାପରେ ସେ କେଉଁ କ୍ଲାସ୍ରେ ପଢ଼ିବ। ଦେଖନ୍ତୁ, ଏଇଟା ଲେଖୁଛି ଆପଣ class studied in the previous last academic year, ଯେ 21-22ରେ କେଉଁ କ୍ଲାସ୍ରେ ପଢ଼ୁଥିଲା। ଏବେ ଆପଣଙ୍କର ଯଦି ସପ୍ତମ କ୍ଲାସ୍ରେ ପିଲା ଆଡ଼ମିସନ୍ କରୁଛନ୍ତି, ତାହେଲେ ସେ ପ୍ରିଭିୟସ୍ କ୍ଲାସ୍ରେ ଷଷ୍ଠ ଶ୍ରେଣୀରେ ହିଁ ପଢ଼ୁଥିଲା। ତାପରେ ଆଡ଼ମିଟେଡ଼ ଏନରୋଲ୍ଡ ଅଣ୍ଡର ଓନ୍ଲି, ଏଇଟାକୁ ଆପଣ ନନ୍ ରଖିଦେଇପାରିବେ। ତାପରେ in the previous class studied, whether appeared examination, previous class ସେ ଏକ୍ଜାମ୍ ଆପିୟର କରିଛି କି, ଆପିୟର କରିବେ। ତାପରେ in the previous class studies, result of the examination, ଯଦି ପ୍ରମୋଟେଡ଼ ପାସ୍ ହେଇଥିବ, ତାହେଲେ 1 ନମ୍ବର ବାଛିବେ। ଯଦି ପ୍ରମୋଟେଡ଼ ପାସ୍ ଗ୍ରେସ୍ ପାଇକି ପାସ୍ ହେଇଥିବ, ତାହେଲେ 2 ନମ୍ବର ବାଛିବେ। ଯଦି ପାସ୍ କରିନଥିବ, ତାହେଲେ 3 ନମ୍ବର ବାଛିବେ। ଯଦି ବିନା ପରୀକ୍ଷାରେ ପାସ୍ କରିଥିବ, ତାହେଲେ 4 ନମ୍ବର ବାଛିବେ। ପରୀକ୍ଷାରେ ସେ କେତେ ପରସେଣ୍ଟ ମାର୍କ ରଖିଥିଲା, ସେଇଟା ଏଇଠି ବାଛିବେ। ବାଛି ସାରିଲା ପରେ ତାପରେ number of days student attend school, ସେ କେତେ ଦିନ ପ୍ରିଭିୟସ୍ ଏକାଡେମିକ୍ ଇୟର୍ରେ ଆସିଥିଲା, ସେଇଟାକୁ ଏଇଠି ବସେଇବେ। ବସେଇ ସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ସବୁକିଛି ଡାଟା ଫିଲ୍ଅପ୍ କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଦେଖେଇଲା ଆପଣଙ୍କର ଏନରୋଲମେଣ୍ଟ ଡାଟା ସେଭ୍ଡ ସକ୍ସେସଫୁଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ସ୍କଲାରସିପ୍ ଡିଟେଲ୍ସ ଆସିବ। ଆପଣଙ୍କର ପିଲା ଯଦି ସ୍କଲାରସିପ୍ ପାଉଥିବ, ତାହେଲେ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ଯଦି ସେ ପ୍ରିଭିୟସ୍ ଏକାଡେମିକ୍ ଇୟର୍ରେ ସ୍କଲାରସିପ୍ ପାଇଥିବ, ତାହେଲେ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ଆପଣଙ୍କ ଯଦି whether student has been screened for special learning disability, ଯଦି ତାଙ୍କର ସ୍କ୍ରିନିଂ ହେଇଛି, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। Whether student has been screened for autism spectrum disorder, ଯଦି ତାର ସ୍କ୍ରିନିଂ ହେଇଥିବ, ୟେସ୍ କରିବେ, ନହେଲେ ନୋ କରିବେ। ଏହି ଅପସନ୍ ଗୁଡ଼ା ଆପଣଙ୍କ ଯଦି ହେଇଥିବ, ୟେସ୍ କରିବେ, ନହେଲେ ନୋ କରିବେ। Is the student involved in any extra curricular activity? ଯଦି ପିଲାଟି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଭାଗ ନେଉଛି, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଏଟା ଆପଣଙ୍କୁ has the student has been identified as a gifted oblique talented in the following? ଯଦି ପିଲାଟି ଟ୍ୟାଲେଣ୍ଟେଡ଼ ହେଇଥିବ, ତାହେଲେ ଏଇ ଛଅଟା ଭିତରୁ କେଉଁଥିରେ ଟ୍ୟାଲେଣ୍ଟେଡ଼ ହେଇଥିବ, ସେଇଟା ବାଛିବେ। ବାଛି ସାରିଲା ପରେ ଏଠି ମେଣ୍ଟର ଜାଗାରେ ନିଜର ୟେସ୍ କରିବେ। ଏଠି ସବଜେକ୍ଟ ବାଛି ସାରିଲା ପରେ ଏଠି ମେଣ୍ଟର ଜାଗାରେ ୟେସ୍ କରିବେ। ତାହେଲେ whether the student participated in nurturance camp, ଯଦି ସେ ଭାଗ ନେଇଥିବ, ତାହେଲେ ଷ୍ଟେଟ୍ ଲେବୁଲ୍ ନେଇଛି କି ନ୍ୟାସନାଲ୍ ଲେବୁଲ୍ ନେଇଛି, ସେଇଟା ବାଛିବେ। ତାପରେ has the student appear in the state level competition? ଯଦି ପିଲାଟି ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ରେ ଭାଗ ନେଇଛି, ତାହେଲେ ୟେସ୍ କରିବେ। କି ଅଲିମ୍ପିଆଡ଼ରେ ଭାଗ ନେଇଥିବ କି ନ୍ୟାସନାଲ୍ ଲେବୁଲ୍ କମ୍ପିଟିସନ୍ ଭାଗ ନେଇଥିବ, ୟେସ୍ କରିବେ, ନହେଲେ ନୋ କରିବେ। ଆମର ପିଲାଟି ଭାଗ ନେଇନି, ଆମେ ନୋ କରିବା। ତାପରେ does the student participate in NCC, NSS, scout? ଯଦି ପିଲାଟି ଆପଣଙ୍କର NCC, NSS, ସ୍କାଉଟ୍ରେ ଭାଗ ନେଇଥିବ, ଯଦି ପାର୍ଟିସିପେଟ୍ ନେଉଥିବ, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ନୋ ଉପରେ କ୍ଲିକ୍ କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫାସିଲିଟି ଡାଟା ସେଭ୍ଡ ସକ୍ସେସଫୁଲି ଆସିଯାଇଛି। ତାପରେ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଡାଟା ଦେଖେଇବ, ଆପଣ ତାକୁ ମ୍ୟାଚିଂ କରିନେବେ। ମ୍ୟାଚିଂ କରିସାରିଲା ପରେ ତାପରେ କମ୍ପ୍ଲିଟ୍ ଡାଟା ଉପରେ କ୍ଲିକ୍ କରିବେ। Are you sure you want to complete data? ତାପରେ ଓକେ ଉପରେ କ୍ଲିକ୍ କରିବେ। ଆପଣଙ୍କ ଦେଖନ୍ତୁ, ସକ୍ସେସଫୁଲି ଆପଣଙ୍କ ଡାଟା କମ୍ପ୍ଲିଟେଡ଼ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।